ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପୁରାଣ ଓ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ଗାଁଠାରୁ ସହର ସବୁଠାରେ ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ। ପୂଜା ଗାଇଡଲାଇନ ଅନୁଯାୟୀ ରାଜ୍ୟରେ ଗଜାନନଙ୍କ ପୂଜା କରାଯିବ। ଆଉ ରାଜ୍ୟର ପୁରପଲ୍ଲୀରେ ମଧ୍ୟ ଏହି ପୂଜା ପରମ୍ପରା ବିଧିବିଧାନ ଅନୁସାରେ ପାଳିତ ହେଉଛି। ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଲୋହିତ ଆମ ସହିତ ସିଧାସଳଖ ଖୋର୍ଦ୍ଧାରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଲୋହିତ, କିଭଳି ଦେଖୁଛନ୍ତି ପରିବେଶ ଗଣେଶ ପୂଜାକୁ ନେଇ ସେଠାରେ?
ଦେଖନ୍ତୁ, ଆମେ ଅଛୁ ଜଟଣୀ ବଡ଼ବଜାର ପୂଜା ମଣ୍ଡପରେ। ଏଠି ରହିଛି ଯାହା ଦୃଶ୍ୟ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ମନ୍ତ୍ର ଉଚ୍ଚାରଣ ଚାଲିଛି, ପୂଜା ଆରମ୍ଭ ହେଇଯାଇଛି ଏବଂ ଯାହା ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହେଉଛି। ସରକାରଙ୍କର ଯାହା ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅନୁସାରେ ପୂଜା କରୁଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଭାଇନା ମଧ୍ୟ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ବଡ଼ବଜାର ପୂଜା ମଣ୍ଡପର ସଭାପତି ଅଛନ୍ତି। କଣ କହିବେ, କିଭଳି ରୀତିନୀତି ଅନୁସାରେ ପୂଜା ଚାଲିଛି?
ହ୍ୟାଲୋ, ମୁଁ ରାଧେଶ୍ୟାମ ଅଗ୍ରୱାଲା, ବଡ଼ବଜାର ସଭାପତି କହୁଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରୁଛୁ, ହଁ, ତା ଦେହରେ କୌଣସି ଦ୍ୱିମତ ହେବାର ନାହିଁ। ଆଉ ମଧ୍ୟ ସମସ୍ତଙ୍କୁ ଜଟଣୀବାସୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଗଣେଶ ପୂଜା ଉପଲକ୍ଷେ। ଆଉ ଏ ଯେଉଁ କରୋନା ରୂପୀ ବୈଶ୍ୱିକ ମହାମାରୀ ଆସିଛି, ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ସେମାନେ ସମସ୍ତେ ଭଲରେ ରୁହନ୍ତୁ, ସେୟା ହିଁ ଆମର କାମନା ଅଛି।
ଆଜି ବିଘ୍ନ ବିନାଶଙ୍କୁ ଡାକୁଛନ୍ତି, ଜଟଣୀବାସୀ ଡାକୁଛନ୍ତି। ବିଶେଷ କରି ବଡ଼ବଜାର ପୂଜା କମିଟିର ଯେଉଁ ସଦସ୍ୟ ଅଛନ୍ତି, ସେ କହୁଥିଲେ ଯେ କରୋନା କେବଳ ବିଶ୍ୱରୁ ଦୂର ହଉ, ସେ ନେଇ ମଧ୍ୟ ବିଘ୍ନ ବିନାଶଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ କଣ କହିବେ, ଆପଣ ବସିଛନ୍ତି ପୂଜାରେ, କଣ କହିବେ?
ଠିକ ଚାଲିଛି ସବୁ।
ଆମ ସହିତ ମଧ୍ୟ ଅଛନ୍ତି ଭାଇନା ଅଛନ୍ତି, କଣ କହିବେ, କିଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ କଣ ରହିଛି ଆରମ୍ଭ ବର୍ତ୍ତମାନ?
ବର୍ତ୍ତମାନ ଠାକୁରଙ୍କର ଷୋଡ଼ଶ ଉପଚାର ହେବ। ଗଣେଶ କଳସ ପୂଜା, ଷୋଡ଼ଶ ମାତୃକା ପୂଜା ଆଦି ନବଗ୍ରହ ସବୁ ଦେବାଦେବୀ ପୂଜା ହେଇସାରିଲା ପରେ ଲକ୍ଷ୍ମୀ ବିନାଶ, ଲକ୍ଷ୍ମୀ ସରସ୍ୱତୀ ବିନାୟକ ମାନଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯିବ। ଷୋଡ଼ଶ ଉପଚାର ପୂଜା କରିବା ପରେ ପୂର୍ଣ୍ଣାହୁତି କାର୍ଯ୍ୟ ହେବ।
ପୂଜା ଯାହା ରହିଛି, ବିଧିବିଧାନ ରହିଛି, ରୀତିନୀତି ରହିଛି, ସେଇ ଅନୁସାରେ ପୂଜା ହେଉଛି। ସବୁଠୁ ବଡ଼ କଥା, ଜଟଣୀରେ ଯେଉଁ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଅନୁଷ୍ଠିତ ହୁଏ, ଏଠି ଦେଖନ୍ତୁ ବର୍ତ୍ତମାନ ଖାଁ ଖାଁ ପରିବେଶ ରହିଛି। କେବଳ ବିଧିବିଧାନକୁ ବଞ୍ଚାଇ ରଖିବା ପାଇଁ ପରମ୍ପରା ଅନୁସାରେ ପୂଜା କରାଯାଉଛି। ଯେହେତୁ ଜୀବନ ଜୀବିକା ଏବଂ କରୋନା କଟକଣା ରହିଛି, ଜୀବନ ଜୀବିକା ଏବଂ ଗୋଟେ ପଟେ ପୂଜା ରହିଛି, ତେଣୁ ଯାହା ସରକାରଙ୍କର ଗାଇଡଲାଇନ ଅଛି ସେଇ ଅନୁସାରେ ପୂଜା କରାଯାଉଛି। ଆଉ କଣ ରହିଲା, ଦେଖନ୍ତୁ ଆଜି ବର୍ତ୍ତମାନ ଖାଁ ଖାଁ ସୀମିତ ସଦସ୍ୟଙ୍କ ଭିତରେ ଆପଣଙ୍କ ପୂଜା ମଣ୍ଡପରେ ପୂଜା କରାଯାଉଛି। ଯାହା ଜଣାପଡୁଛି, କିଭଳି ମାହୋଲ ରହିଛି ଏବଂ କଣ ଆପଣ ଦେଖୁଛନ୍ତି?
ମାହୋଲ ତ ଆଜ୍ଞା ବିଲକୁଲ ଭଲ ନାହିଁ, କିନ୍ତୁ ପ୍ରଶାସନକୁ ଧନ୍ୟବାଦ ଯେହେତୁ ଯେ ପୂଜା ପରମ୍ପରା କରିବା ପାଇଁ ଆମକୁ ଅନୁମତି ମିଳିଛି। ଆଉ ବର୍ତ୍ତମାନ ବି ଆମେ ପୁରା ପରମ୍ପରା ଗାଇଡଲାଇନ, କୋଭିଡ ଗାଇଡଲାଇନ କି ମାନିକି ପୂଜା କରୁଛୁ। ପୂଜା ସରିଲା ପରେ ଆମର ଯେମିତି ପେନାଲ ଆମର ଡୋର ସ୍କ୍ରିନ୍ ପଡ଼ିବା କଥା ପଡ଼ିବ, ବାକି ଯୋଉ ହିସାବରେ କୋଭିଡ-19 ହିସାବରେ ଆମର ପୂଜାଟା ହେଉଛି।
ଦେଖନ୍ତୁ, ଆଉ ଥରେ ଦର୍ଶକଙ୍କୁ ଦେଖିବାକୁ, ଯେଉଁମାନେ ଦର୍ଶକଙ୍କୁ ବାରଣ କରାହେଇଛି ପୂଜା ମଣ୍ଡପକୁ ଆସିପାରିବେ ନାହିଁ। ଆମେ ନ୍ୟୁଜ୍ 7 ମାଧ୍ୟମରେ ପ୍ରୟାସ କରୁଛୁ, ଜଟଣୀର ଯେକୌଣସି ବଡ଼ ବଡ଼ ପୂଜା ମଣ୍ଡପ ଅଛି ତାକୁ ଦେଖାଉଛୁ। ସକାଳୁ ମଧ୍ୟ ଆମେ ଚାଲିଛି, ସବୁ ବୁଲେଟିନ୍ ଆମର ଚାଲିଛି, ବର୍ତ୍ତମାନ ଦର୍ଶନ ଚାଲିଛି ବା ପୂଜା ମଣ୍ଡପ ଗୁଡ଼ିକୁ ଆମେ କଭରେଜ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଗଣେଶ ମଧ୍ୟ ଅଛନ୍ତି, ବିରାଜମାନ ଅଛନ୍ତି ଏବଂ ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀ ମଧ୍ୟ ସାଇଡ୍ରେ ପାର୍ଶ୍ୱଦେବୀ ହିସାବରେ ପୂଜା ପାଉଛନ୍ତି। ଯାହା ଜଣାପଡୁଛି, ବୁଦ୍ଧି ସିଦ୍ଧି ହିସାବରେ ସରସ୍ୱତୀ ଏବଂ ଲକ୍ଷ୍ମୀ ମଧ୍ୟ ପୂଜା କରାଯାଏ। ଇଏ ଜଟଣୀ ଗଣେଶ ପୂଜାର ଏକ ପରମ୍ପରା ରହିଛି, କାହିଁ କେତେ କାଳରୁ ଏ ପରମ୍ପରା ଚାଲି ଆସୁଛି ଏବଂ ଯାହା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଛି। ଭାଇନା, କଣ କହିବେ, ଯୋଉ ଜଟଣୀରେ ଯୋଉ ଗଣେଶ ପୂଜା ହଉଛି, ବିଶେଷ କରି ସାଇଡ୍ରେ ପାର୍ଶ୍ୱଦେବୀ ହିସାବରେ ମହାଲକ୍ଷ୍ମୀ ଏବଂ ସରସ୍ୱତୀ ପୂଜା ପାଆନ୍ତି, ଏହାର କଣ ରହିଛି?
ବିଶେଷ ମାନେ ବ୍ୟବସାୟୀମାନଙ୍କର ଏଇଟା ହେଲା ପ୍ରତିଷ୍ଠାନ। ଗଣେଶ ହେଲେ କ'ଣ ବିଦ୍ୟାଦାତା, ଲକ୍ଷ୍ମୀ ହେଲେ ଧନଦାତ୍ରୀ, ଆଉ ସରସ୍ୱତୀ ହେଲେ ବୁଦ୍ଧିଦାତ୍ରୀ। ବ୍ୟବସାୟଟା କରିବାକୁ ହେଲେ ବିଦ୍ୟା ଦରକାର, ବୁଦ୍ଧି ଦରକାର ଆଉ ଜ୍ଞାନ ଦରକାର। ତେଣୁକରି ବିଶେଷ ଏହି ହିସାବରେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀଙ୍କୁ ପୂଜା କରାଯାଏ।
ଯାହା ଜଣାପଡୁଛି, ଯୋଉ ଯାହା ଭାଇନା କହୁଥିଲେ ଯେ ପାର୍ଶ୍ୱଦେବୀ ହିସାବରେ ଯୋଉ ସରସ୍ୱତୀ ଲକ୍ଷ୍ମୀ ପୂଜା ପାଉଛନ୍ତି, ଏଇ କାରଣରୁ।
ନିହାତି ଭାବରେ ଲୋହିତ, କଟକରେ ଯେଉଁଭଳି ଭାବରେ ଦଶହରା ବା ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା, ସେହିପରି ଜଟଣୀରେ ଗଣେଶଙ୍କ ପୂଜାର ଗୋଟେ ପ୍ରକାର ମହାତ୍ମ୍ୟ ରହିଥାଏ। ବିଶେଷ ରୀତିନୀତି ଅନୁସାରେ ସେଠାରେ ପୂଜାର୍ଚ୍ଚନା କରାଯାଏ। କିନ୍ତୁ ଚଳିତ ବର୍ଷ ମନ୍ଦିର ହେଉ, ମଣ୍ଡପ ହେଉ, ଶିକ୍ଷାନୁଷ୍ଠାନ ହେଉ, ସବୁଠି କୋଭିଡ କଟକଣା ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଭକ୍ତ ଶ୍ରଦ୍ଧାଳୁ କେହି ବି ନାହାନ୍ତି, ସବୁଠି ଖାଁ ଖାଁ। ତେଣୁ ଚଳିତ ବର୍ଷ ବିଘ୍ନରାଜକୁ ଆମେ ଏହି ପୂଜା କରିବା, ଅଗ୍ରପୂଜ୍ୟଙ୍କର ଆରାଧନା କରି ତାଙ୍କୁ ଆବାହନ କରି ଏଇଆ ହିଁ କହିବା ଯେ ଆଗାମୀ।
ବର୍ଷକୁ ଏ ସମୟ ଆଉ ନଥାଉ, ଯେଉଁଭଳି ଭାବରେ ଆମେ 2 ବର୍ଷ ପୂଜାର୍ଚ୍ଚନା କରିଆସୁଛେ କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।